Jay Jagannath friends, welcome to Study 24 Odisha. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଇମ୍ପୋର୍ଟାଣ୍ଟ ସେସନ୍। ଏଥିରେ ଆମେ MS Excel, ଯେଉଁଟାକି କମ୍ପ୍ୟୁଟର MCQ ରହିବ, ଟପ୍ 100 MCQ discussion କରିବା। ୟାଠୁ ବାହାରେ ଆଉ କ୍ୱେଶ୍ଚିନ୍ କିଛି ପଡ଼ିବ ନାହିଁ। ଆପଣ ଯେତେବେଳେ ଏକ୍ଜାମ୍ରେ ବସିବେ, ଦେଖିବେ, ଫିଲ୍ କରିବେ ଏଇଭଳିଆ ଏକ୍ଜାକ୍ଟ ଅପସନ୍, ଏକ୍ଜାକ୍ଟ କ୍ୱେଶ୍ଚିନ୍ ଥିଲା। ଠିକ୍ ଅଛି, ତ ୟାର ଫ୍ରି PDF ପାଇବା ପାଇଁ ଆମକୁ କଣ୍ଟାକ୍ଟ କରିବେ ହ୍ୱାଟ୍ସଆପ୍ ନମ୍ବର 8280632124ରେ। ଇଏ ହେଉଛି କ୍ଲାସ୍ ନମ୍ବର 26 ଫ୍ରେଣ୍ଡସ୍। ଆ ପୂର୍ବରୁ 25ଟା କ୍ଲାସ୍ ଅପଲୋଡ଼ କରାହେଇଛି। ବିଭିନ୍ନ ପ୍ରକାର ମ୍ୟାଥ୍ ହେଉ କିମ୍ବା ଆପଣଙ୍କର GK ହେଉ, ସବୁ କ୍ଲାସ୍ ଅପଲୋଡ଼ ହେଇଛି। ଏସବୁର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବେ, ଆପଣ ଯାଇ ଭିଜିଟ୍ କରି ଦେଖିନେବେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର session. Let's begin. So friends, first question ହେଉଛି Microsoft Excel is a powerful dash. ଆପଣଙ୍କର ମାଇକ୍ରୋସଫ୍ଟ ଏକ୍ସେଲକୁ ଆପଣଙ୍କର ଅନ୍ୟ ନାଁ ହେଉଛି ସ୍ପ୍ରେଡସିଟ୍ ପ୍ୟାକେଜ୍ ବି କହିପାରିବେ। ଓକେ, ୱାର୍ଡ଼ ପ୍ରୋସେସିଂ ତ ୱାର୍ଡ଼ରେ ରହିଥାଏ, ଏଠି ହେବନି। DBMS ହେବନି କିମ୍ବା ଆପଣଙ୍କର ଇଏ ହେବନି। ଓକେ, ସ୍ପ୍ରେଡସିଟ୍ ପ୍ୟାକେଜ୍ ତାକୁ କହିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 2। Excel files have a default extension of dash. ଆପଣଙ୍କର ଏକ୍ସେଲ୍ ଫାଇଲ୍ 2007 ପରଠୁ ଆପଣଙ୍କର ଏଇଟା କରାହେଇଛି। ଆଗରୁ ଥିଲା XLS ଥିଲା, ବର୍ତ୍ତମାନ 2007 ପରଠୁ ଏଇଟା ଆପଣଙ୍କର XLX ହୋଇଯାଇଛି। ଓକେ, ତ XLX will be right answer. Next question ଦେଖିବା। An Excel workbook is a collection of dash. ଗୋଟେ ଏକ୍ସେଲର ୱାର୍କବୁକ୍ ଆମେ କାହାର କଲେକ୍ସନ୍ କହିପାରିବା? ୱାର୍କବୁକ୍ସ, ୱାର୍କସିଟ୍ସ ୟା ଫିର୍ ଚାର୍ଟସ୍? ୱାର୍କସିଟ୍ସ ଆଣ୍ଡ ଚାର୍ଟସ୍ ଦୁଇଟା ଯାକ ହେଇପାରିବ ଫ୍ରେଣ୍ଡସ୍, କାରଣ ଆପଣଙ୍କର ଏକ୍ସେଲ୍ ୱାର୍କବୁକ୍ରେ ବୋଥ ଆପଣଙ୍କର ୱାର୍କସିଟ୍ ବି ଥାଉଛି ଆଉ ଚାର୍ଟସ୍ ମଧ୍ୟ ଇନପୁଟ୍ କରିବା ପାଇଁ ଥାଉଛି। ତ ୱାର୍କସିଟ୍ସ ଆଣ୍ଡ ଚାର୍ଟସ୍ ବି ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହୁଛି। Which of the following is the latest version of Excel? କେଉଁଟା ଆପଣଙ୍କର ଏକ୍ସେଲ୍ ଲାଟେଷ୍ଟ ଭର୍ସନ୍? ଆପଣଙ୍କର 2019 ପରଠୁ ଆପଣଙ୍କର ଆସିନାହିଁ। 2019 ହେଉଛି ଆପଣଙ୍କର ଲାଟେଷ୍ଟ ଭର୍ସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which are in an Excel, ଆଚ୍ଛା, ଏକ୍ସଟେଣ୍ଡ କରିଦେବା ଟିକେ। Which area in Excel window allows entering values and formulas? କେଉଁଠି ଆପଣଙ୍କର ଫର୍ମୁଲା ଆଉ ଆପଣଙ୍କର କହିପାରନ୍ତି ଏକ୍ସେଲର ୱିଣ୍ଡୋ ଆପଣଙ୍କର କ'ଣ କରିବ ନା ଭ୍ୟାଲ୍ୟୁ ଆଉ ଫର୍ମୁଲାକୁ ଆପଣଙ୍କର ଏଣ୍ଟର କରାଇପାରିବ, ଆଲାଉ କରିପାରିବ? ତ ରାଇଟ୍ ଆନ୍ସର୍ କହିଦିଅନ୍ତୁ, ଟାଇଟିଲ୍ ବାର୍, ମେନୁ ବାର୍। ତାହେଲେ ସ୍କ୍ରୋଲ୍ କରିବା ନେକ୍ସଟ ବଟନ୍କୁ। Which symbol must allow formula begin with equal to? ଆପଣଙ୍କର ଯେତେବେଳେ ଏକ୍ସେଲ୍ ଆରମ୍ଭ କରିବେ, ଗୋଟେ ଫର୍ମୁଲା ଇନପୁଟ୍ କରିବେ, ସେଠି ଆପଣଙ୍କର ଇକ୍ୱାଲ୍ ଟୁ ସାଇନ୍ରୁ ହିଁ ଆରମ୍ଭ ହୋଇଥାଉ। Okay, equal to sum, equal to if, ଏମିତି ଆପଣଙ୍କର ଆରମ୍ଭ ହୋଇଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 6। MS Excel is based on dash. MS Excel ଆପଣ କାହା ଉପରେ ପର୍ଯ୍ୟବସିତ? ହେଉଛି ଆପଣଙ୍କର ୱିଣ୍ଡୋଜ୍। ଓକେ, MS Excel ହେଉଛି ଗୋଟେ ୱିଣ୍ଡୋଜ୍। ଦେଖିବେ, ଯେତେବେଳେ ଆପଣ ଓପନ୍ କରିବେ, ୱିଣ୍ଡୋଜ୍ର ଲୋଗୋ ଏଠି ଥିବ ଆପଣଙ୍କର। ଓକେ, ତ ୱିଣ୍ଡୋଜ୍ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। To save a workbook, you should do dash. ଆପଣ ଯେତେବେଳେ ୱାର୍କବୁକ୍କୁ ସେଭ୍ କରିବେ, ସେତେବେଳେ ଆପଣଙ୍କର କ'ଣ କ୍ଲିକ୍ କରିବାକୁ ପଡ଼ିବ? Click on the save option in the file menu. ଆପଣ ଯେତେବେଳେ ଫାଇଲ୍ ମେନ୍ୟୁ ଥିବ ଉପରେ, ଓକେ, ଫାଇଲ୍ ମେନ୍ୟୁକୁ ଯାଇକି ଆପଣ ସେଇଠି ସେଭ୍ ଆଜ୍ରେ କିମ୍ବା ସେଭ୍ରେ ଆପଣ କ୍ଲିକ୍ କଲେ ରାଇଟ୍ ଆନ୍ସର୍ ପାଇଯିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The first cell in the Excel worksheet is dash. Okay, next question ହେଉଛି the first cell in Excel worksheet is labelled as dash. A A, A1. ଦେଖନ୍ତୁ, ଏଇଟା କ୍ୱେଶ୍ଚିନ୍ ଆପଣଙ୍କର ଆସିଥିଲା ARI ଏକ୍ଜାମ୍ରେ। ଏଇଭଳିଆ ଡିଟୋ କ୍ୱେଶ୍ଚିନ୍ ଆସିଥିଲା ଆପଣଙ୍କର। କେମିତି ତାକୁ ନେମିଂ କରାହେଉଛି? ପ୍ରତ୍ୟେକ ସେଲ୍କୁ ମନେ ରଖନ୍ତୁ, ପ୍ରଥମେ ଆପଣଙ୍କର ଆଲଫାବେଟ୍ ରହିବ, ଦେନ୍ ଆପଣଙ୍କର ନମ୍ବର ରହିବ, A1, B1, A2, ଏମିତି ଆପଣଙ୍କର ସେଲ୍ର ନାଁ ରହିବ। ଓକେ, ତ ଫାର୍ଷ୍ଟ ସେଲ୍ଟା ଆପଣ ଯେତେବେଳେ କରିବେ, ଫାର୍ଷ୍ଟ ସେଲ୍ରେ ଆପଣଙ୍କର ରୋ ଆପଣଙ୍କର କ'ଣ ଥିବ? ଏ ଥିବ। ଆଉ ଆପଣଙ୍କର କଲମ୍ କ'ଣ ଥିବ? ଏ ଥିବ। ରୋ କ'ଣ ଥିବ? ୱାନ୍ ଥିବ। ଓକେ, ୱାନ୍ ନମ୍ବର ରୋରେ A number cell, A number column, ତ ଏହାକୁ A1 ହିଁ କୁହାହେବ। ସେମିତି ଆପଣଙ୍କର ସେକେଣ୍ଡରେ ଗଲେ ବି ଥିବ, B1 ହେବ। ତା ତଳଟାକୁ ଯଦି ଯିବେ B2 ହେବ, ତା ତଳକୁ ଗଲେ B3 ହେବ। ଏମିତି ନେମିଂ କରାହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Excel displays the current cell address in dash. ଆପଣଙ୍କର ସେଲ୍ ଆଡ୍ରେସ୍ କେଉଁଠି ଶୋ କରିବ ସିଏ? ମନେ ରଖନ୍ତୁ, ଫର୍ମୁଲା ବାର ଜମାରୁ କରିବେ ନାହିଁ, ରାଇଟ୍ ଆନ୍ସର୍ ଭୁଲ ହେଇଯିବ ଆପଣଙ୍କର। ତ ଏ ନେମ୍ ବକ୍ସ ତାକୁ ଅଛି ଗୋଟେ ନେମ୍ ବକ୍ସ। ଓକେ, ନେମ୍ ବକ୍ସରେ ଆପଣଙ୍କୁ ଶୋ କରିବ ଏକ୍ସେଲ୍ ଆପଣଙ୍କର କେଉଁ ସେଲ୍ରେ ଆପଣ ଅଛନ୍ତି। ଠିକ୍ ଅଛି, ଚାଲନ୍ତୁ ଦେଖିବା next question, question number 10। The name box, ଦେଖନ୍ତୁ, ସେ ନେମ୍ ବକ୍ସ ଉପରେ ପୁଣି ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। The name box is dash appears to the left of the formula bar. ଏଠି ଆପଣଙ୍କର ଦେଖନ୍ତୁ ଫର୍ମୁଲା ବାର୍ ଥାଏ, FX କରିକି ଫର୍ମୁଲା ବାର୍ ଥିବ ଏମିତି, ତାର ଲେଫ୍ଟ ସାଇଡ଼୍ରେ ଏଠି ଆପଣଙ୍କର ନେମ୍ ବକ୍ସ ଗୋଟେ ଥିବ। ଓକେ, ସେ ନେମ୍ ବକ୍ସରେ ଆପଣଙ୍କର ସେଇଠି ସବୁ ଶୋ କରାହେବ, ନେମ୍ ଗୁଡ଼ାକ ଶୋ କରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the shortcut key to hide entire row? ଆପଣ ଯଦି ରୋକୁ ହାଇଡ୍ କରିବାକୁ ଚାହୁଁଛନ୍ତି, ପୁରା ରୋକୁ, ମାନେ ଏମିତି ଏମିତି ଆପଣଙ୍କର ଗ୍ରିଡ୍ ଗୁଡ଼ାକ ପଡ଼ିଥିବ ଏମିତି, ହରିଜଣ୍ଟାଲ ଗ୍ରିଡ୍। ଆକୁ ଯଦି ଗାୟବ କରିବାକୁ ଚାହୁଁଛନ୍ତି, କେବଳ କଲମ ରହିବ, ରୋ ଗୁଡ଼ାକ ହଟେଇ ଦେବେ ଆପଣ, ତ ତାକୁ କଣ୍ଟ୍ରୋଲ ପ୍ଲସ୍ 9 ଦବେଇଲେ ଆପଣଙ୍କର ଏସବୁ ଆନ୍ସର୍ ପାଇପାରିବେ। ତ shortcut key to hide entire row ହେଉଛି ଆପଣଙ୍କର କଣ୍ଟ୍ରୋଲ 9। ମନେ ରଖନ୍ତୁ, ବାରମ୍ବାର କହୁଛି, କଣ୍ଟ୍ରୋଲ ପ୍ଲସ୍ 9 କି ଆପଣ ଦବେଇଲେ ରୋ ଗୁଡ଼ାକ ଟୋଟାଲି ହାଇଡ୍ ହେଇଯିବ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଏଇ 11ଟା କୋଶ୍ଚିନ୍ ପୁଣି ଆଉଥରେ ରିଭାଇଜ୍ କରିଦେବା। ଆପଣ ଚେଷ୍ଟା କରନ୍ତୁ ରିଭାଇଜ୍ କରିବା ପାଇଁ, ଭିଡ଼ିଓ ପଜ୍ କରି ପୁଣି ଆଉଥରେ ରିଭାଇଜ୍ କରନ୍ତୁ, କାରଣ କୋଶ୍ଚିନ୍ ଗୁଡ଼ାକ ଖାଲି ଦେଖିଦେଲେ ହେବନି, ଆକୁ ମନେ ରଖିବେ, ନହେଲେ ଆପଣ ନୋଟ୍ ଡାଉନ୍ କରିଦେଲେ ଆହୁରି ସୁବିଧା ରହିବ ଆପଣଙ୍କୁ। ଓକେ, ନେକ୍ସଟ କୋଶ୍ଚିନ୍ ଦେଖିବା। A worksheet can have maximum dash number of rows in a Excel 2019. Excel 2019ରେ ଆପଣଙ୍କର ଟୋଟାଲି କେତେଟା ରୋ ରହିପାରିବ ସେ ପଚାରିଛି। ଏଇଟା ବି ମନେ ରଖନ୍ତୁ, ଏଇଟା ଏକ୍ଜାମ୍ରେ ପଚାରୁଛି। ଆପଣଙ୍କର ପଚାରିଥିଲା 2018 କ୍ଲରିକାଲ ଏକ୍ଜାମ୍ରେ ପଚାରିଥିଲା, ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ରେ ଯେଉଁଟା ଏବେ ଆପଣ ଦେଉଛନ୍ତି। ଦେନ୍ ଆପଣଙ୍କର 2019ର ଯେଉଁ ଏକ୍ଜାମ୍ ହେଇଥିଲା ଆପଣଙ୍କର, ସେଥିରେ ବି ଆପଣଙ୍କର ଏଇ କୋଶ୍ଚିନ୍ଟା ଆସିଥିଲା। ଦେନ୍ ଆପଣଙ୍କର ଯେଉଁ ହେଇଥିଲା 2021ରେ, 21ର ARI କୋଶ୍ଚିନ୍ରେ ମଧ୍ୟ ଏଇଟା ଆସିଥିଲା। ତ ଗୋଟେ ୱାର୍କସିଟ୍ରେ ମାକ୍ସିମମ୍ କେତେଟା ନମ୍ବର ଅଫ୍ ରୋଜ୍ ରହିପାରିବ? ମନେ ରଖନ୍ତୁ, 16,384। ଓକେ, ଗୋଟେ ଏକ୍ସେଲ୍ ସେମିତି ୱାର୍ଡ଼ର ଅଲଗା ଅଛି, ୱାର୍ଡ଼ର ଅଲଗା ଅଛି, ଆଉ ଆପଣଙ୍କର ସେମିତି ଏକ୍ସେଲ୍ର ଅଲଗା ଅଛି। ଓକେ, ମନେ ରଖିବେ, 16,300 ମାକ୍ସିମମ୍ରେ ଆପଣଙ୍କର ଏତିକି ରହିପାରିବ, 16,384। ଓକେ, ନମ୍ବର ଅଫ୍ କଲମ ଆପଣ ରହିବ 16,384। Sorry friends, number of column ହେଉଛି 16,384, କିନ୍ତୁ ଆପଣଙ୍କର ମାକ୍ସିମମ୍ ନମ୍ବର ଅଫ୍ ରୋଜ୍ ହେଲା 10,48,756। ମନେ ରଖନ୍ତୁ, 10,48,756 ହେଉଛି ଆପଣଙ୍କର ରୋଜ୍। ଆଉ ଆପଣ ଯେଉଁଟା ଏମିତି ଏମିତି ଯେଉଁ ଥାଉଛି, ଏମିତି ଆପଣ 10 ଲକ୍ଷଟା ରହିପାରିବ। ସେମିତି ଆପଣଙ୍କର କଲମ କହିଲେ ଆପଣଙ୍କର ରହିବ 16,384। ଓକେ, ଏଇଟା 10,000, ଇଏ ଆପଣଙ୍କର, ଓକେ, ଇଏ ହେଲା 16,000, ଇଏ ହେଉଛି ଆପଣଙ୍କର 10,48,756। Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the shortcut key to replace a data within worksheet? Okay, Control plus R, Control Shift plus R या फिर କଣ୍ଟ୍ରୋଲ H। ଆପଣ ଦେଖନ୍ତୁ, ଯେତେବେଳେ ରିପ୍ଲେସ୍ କରିବେ ନା, ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଆପଣ ଜାଣିଥିବେ, ଫାଇଣ୍ଡ ଆଣ୍ଡ ରିପ୍ଲେସ୍ର, ଓକେ, କନସେପ୍ଟ। ତ ଆପଣ ଯେଉଁ ଗୋଟେ ୱାର୍ଡ଼କୁ ଫାଇଣ୍ଡ ଆଉଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେ ବଟନ୍ରେ କ୍ଲିକ୍ କଲେ ଆପଣଙ୍କୁ ଫାଇଣ୍ଡ what ଦେଇଥିବ ଆଉ ରିପ୍ଲେସ୍ what ବୋଲି ଦେଇଥିବ। ସେ ଆପଣଙ୍କୁ ଡାଇରେକ୍ଟ ରିପ୍ଲେସ୍ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ ପ୍ଲସ୍ H ଦବାଇଲେ ହେବ। ମନେ ରଖନ୍ତୁ, ସର୍ଟକଟ୍ କି ହେଉଛି ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ H ହେଉଛି ରିପ୍ଲେସ୍ ପାଇଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। To select an entire column in MS Excel, press dash. ଆପଣ ଯେତେବେଳେ ଏଣ୍ଟାୟାର କଲମକୁ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ସେତେବେଳେ କ'ଣ କ'ଣ ପ୍ରେସ୍ କରିବେ? Control C, Control plus arrow key, Control plus S, none of the above. ମନେ ରଖନ୍ତୁ, ଏଇଟା କୌଣସିଟା ହେବନି। ଓକେ, ଏଣ୍ଟାୟାର କଲମକୁ ଆପଣ ଯେତେବେଳେ MS Excel ଇଏ କରିବାକୁ ଚାହୁଁଛନ୍ତି, ସେଇଟା ଆପଣ କ'ଣ କରିବେ? ତାର ଉପରେ ଯେଉଁ ସେଲ୍ ଭ୍ୟାଲୁ ଥିବ, ଉପରେ ଏ ବୋଲି ଏ ନମ୍ବର, ବି ନମ୍ବର ଏମିତି ଥିବ ଆପଣଙ୍କର। Okay, B number column, C number column, ଏ ସେଲ୍ରେ ଡବଲ୍ କ୍ଲିକ୍ ଯଦି ଆପଣ କରିଦେବେ, ଓକେ, ତାହେଲେ ଆପଣଙ୍କର ଏଇଠି ଏଣ୍ଟାୟାର କଲମଟା ସେଭ୍ ହେଇଯିବ ବା ସିଲେକ୍ଟ ହେଇଯିବ। ଓକେ, ପୁରା ଟୋଟାଲଟା ଏମିତି ବ୍ଲାକ୍ ହେଇକିରି ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the shortcut key to highlight the entire column? Okay, total କଲମକୁ ଆପଣଙ୍କର ହାଇଡ୍ କରିବା ପାଇଁ ହେଲେ, ହାଇଲାଇଟ୍ କରିବା ପାଇଁ ହେଲେ ଆପଣ କ'ଣ କରିବେ ନା କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାର୍ ଦବେଇବେ। ଓକେ, ଆପଣଙ୍କର ଏମିତି କଲମଟା ଅଛି, କହିର କେମିତି କଲମଟା ଅଛି, ତ ଆପଣ ମୁଁ ଗୋଟେ ସର୍ଟକଟ୍ ବତେଇଲି ଯେ ଆପଣଙ୍କର ସେଲ୍ରେ ଯାଇକି ଆପଣଙ୍କର ଡବଲ୍ ଥର ରାଇଟ୍ କ୍ଲିକ୍ କରିଦେବେ, ସରି, ଲେଫ୍ଟ କ୍ଲିକ୍ କରିଦେବେ। କିନ୍ତୁ ଆପଣଙ୍କର ଯଦି ହାଇଲାଇଟ୍ କରିବାକୁ ଚାହୁଁଛନ୍ତି ପୁଣି ଥରେ ଏଣ୍ଟାୟାର ରୋକୁ, ଏ ଆପଣଙ୍କର କଲମ କଥା କହିଲି, ବର୍ତ୍ତମାନ ସେମିତି ଆପଣଙ୍କର ଏଣ୍ଟାୟାର କଲମ କଥା ହିଁ ସେ କହୁଛି। ଓକେ, ଆଉ ଗୋଟେ ପ୍ରୋସିଜର୍ ହେଲା ଆପଣ କଣ୍ଟ୍ରୋଲ ସୁଇଚ୍ଟା ଦବେଇବେ, କଣ୍ଟ୍ରୋଲ ତା ସହିତ ଯେଉଁ ସ୍ପେସ୍ ବାର୍, ବଡ଼ ସ୍ପେସ୍ ବାର୍ଟା ଅଛି, ଏ ଦୁଇଟାକୁ ମିଶେଇକିରି ଯଦି ଦବେଇବେ, ତାହେଲେ ଆପଣଙ୍କର ଯେଉଁଠି ଆପଣଙ୍କର କ୍ଲିକ୍ କରିକି ରଖିଥିବେ ଯେଉଁ କଲମରେ, ସେ କଲମଟା କ'ଣ ହେଇଯିବ ନା ଆପଣଙ୍କର ହାଇଲାଇଟ୍ ହେଇଯିବ। ଠିକ୍ ଅଛି, ପୁଣି ଆପଣଙ୍କର ହାଇଲାଇଟ୍ ଏଣ୍ଟାୟାର ରୋ ପାଇଁ ଆପଣଙ୍କର ପୁଣି ଅଲଗା ଫର୍ମୁଲା ଗୋଟେ ଅଛି। ସିଫ୍ଟ ପ୍ଲସ୍ ସ୍ପେସ୍ ବାର୍ ଯଦି ଦବେଇବେ, ରୋ କ୍ଲିକ୍ ହେଇପାରିବ, ରୋଟା ହାଇଲାଇଟ୍ ହେଇପାରିବ। ସେମିତି ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାର୍ ଦବେଇଲେ ଆପଣଙ୍କର କଲମଟା ହାଇଲାଇଟ୍ ହେଇପାରିବ। ମନେ ରଖିଲେ, Control plus space bar, CTRL plus space bar ହେଉଛି ଆପଣଙ୍କର କଲମ ପାଇଁ, ଆଉ ସିଫ୍ଟ ପ୍ଲସ୍ ସ୍ପେସ୍ ବାର୍ ହେଉଛି ଆପଣଙ୍କର ରୋ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What do mean by work space? Work ସ୍ପେସ୍ର ଅର୍ଥ କ'ଣ ବୁଝନ୍ତି? Group of column, group of worksheet, group of rows, group of workbook. So right answer ହେଉଛି ଫ୍ରେଣ୍ଡ, ଗ୍ରୁପ୍ ଅଫ୍ ୱାର୍କ ବୁକ୍। ପ୍ରତ୍ୟେକ ୱାର୍କବୁକ୍ର ଗୋଟେ ଗ୍ରୁପ୍କୁ ଆପଣ କହିପାରିବେ ୱାର୍କ ସ୍ପେସ୍ ବୋଲି। ଓକେ, ୱାର୍କବୁକ୍ ଆପଣ ବନେଇଲେ ଏମିତି, ସେ ୱାର୍କବୁକ୍ର ପୁଣି ଗ୍ରୁପିଂ କରି ରଖିବେ। ଗ୍ରୁପ୍ ୱାନ୍ରେ କେତେଟା ସିଟ୍ ଆପଣ ରହିପାରିଲା, ତାକୁ କହିବେ ଆପଣଙ୍କର ୱାର୍କ ସ୍ପେସ୍, ବା ଗୋଟେ ୱାର୍କ ସ୍ପେସ୍ ଭିତରେ କେତିକି ଆପଣଙ୍କର ୱାର୍କସିଟ୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The software which contains rows and columns is called dash. ତାକୁ ତ ସ୍ପ୍ରେଡସିଟ୍ ହିଁ କହିବା। ଓକେ, ରୋଜ୍ ବି ରହିବ ଆଉ କଲମ୍ ବି ରହିବ। ତାକୁ ସ୍ପ୍ରେଡସିଟ୍ ବା ଆପଣଙ୍କର MS Excel ବୋଲି କୁହାହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following syntax is correct regarding sum function in Excel? ଆପଣଙ୍କର ସମ୍ ଫଙ୍କସନ୍ରେ ଆପଣଙ୍କର କେଉଁଟା କରେକ୍ଟ ଅଛି? Equal to sum A1 comma B1। ସେମିତି ଆପଣଙ୍କର is two ରହିପାରିବ କି ମଝିରେ? ଓକେ, ଚେକ୍ କରିବା। Is two ରହିପାରିବ କି? ପୁଣି is two ରଖିକି ପୁଣି କମା ଦେଇକି ପୁଣି ଆଉ ଥରେ ରଖିପାରିବେ କି? ଏମିତି ସମ୍ କରିପାରିବେ କି? ତ ଫ୍ରେଣ୍ଡସ୍, ୟେସ୍, ସବୁ ଗୁଡ଼ାକ ଆପଣଙ୍କର କରେକ୍ଟ ଫର୍ମାଟ୍ରେ ଅଛି। ଆପଣଙ୍କର ସମ୍ ଯେମିତି ଚାହିଁଲେ ଏମିତି କରିପାରିବେ according to this format, okay? Comma ଦେଇକରି ଆପଣ ଦୁଇଟା ସେଲ୍କୁ ଆଡ଼୍ କରିପାରିବେ। ସେମିତି ଆପଣଙ୍କର is two ଦେଇକି ହେଲେ ଆଡ଼୍ କରିପାରିବେ, କିମ୍ବା ଦୁଇଟା ସେଲ୍ ଆଡ଼୍ କରିଛନ୍ତି, ପୁଣି ଆଉ ଥରେ ଆଉ ଦୁଇଟା ସେଲ୍କୁ ଏମିତି ଆପଣ ଆଡ଼୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 19, what is the symbol for dividing? ୟାଠୁ ଆଉ ସହଜ କ୍ୱେଶ୍ଚିନ୍ ନାହିଁ, ଯେଉଁଟାକି କୁହନ୍ତି ସ୍ଲାସ୍ ବୋଲି। ଓକେ, ଏ ସ୍ଲାସ୍ ବି। ତ ଆପଣଙ୍କର ଡିଭାଇଡ଼ ଚିହ୍ନ ହେଉଛି ଏଇଟା। ସେମିତି ଆପଣଙ୍କର ଇଏ ହେଉଛି ପରସେଣ୍ଟେଜ୍ କାଢ଼ିବା ପାଇଁ ଇଏ ଏଣ୍ଡ, ଇଏ ହେଉଛି ଆପଣଙ୍କର ହାଚ୍ ବା ଆଷ୍ଟରିସ୍କ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what is the symbol of multiplying? Multiplying ପାଇଁ ଆପଣଙ୍କର ଏଇଟା ୟୁଜ୍ କରିବେ, star mark, okay? Star mark use କରିବେ ମଲ୍ଟିପ୍ଲାଏ ପାଇଁ, ଏମିତି ଏମିତି ଯେଉଁ ହେଇଥିବ, ଠିକ୍ ଅଛି। ଆଉ ଇଣ୍ଟୁ ଚିହ୍ନ ସେଠି ନଥାଉଛି। ଆକ୍ଚୁଆଲି ମଲ୍ଟିପ୍ଲାଏ ଚିହ୍ନ ଏମିତି ନଥାଏ। ସ୍ଲାସ୍ ଚିହ୍ନଟା ଡିଭାଇଡ଼ ଭଳିଆ ଦିଶୁଛି, ବଟ୍ ଇଣ୍ଟୁ ଚିହ୍ନ ଏମିତି ନଥାଏ, ସେଠି ଏମିତି ଷ୍ଟାର ମାର୍କ ହେଇକି ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୋ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ what is an example of function ପଚାରିଛି। ଗୋଟେ ଫଙ୍କସନ୍ର କେମିତି ଆପଣଙ୍କର ଯେତେବେଳେ ଫଙ୍କସନ୍ କି ଦବେଇବେ କିମ୍ବା ଆପଣଙ୍କର ଫଙ୍କସନ୍ ଗୋଟେ କାମ କରୁଛନ୍ତି, ସମ୍ କଲେ କି ଆଡ଼୍ କଲେ, ସେ ଆପଣଙ୍କୁ ଫଙ୍କସନ୍ଟା କେମିତି ରହିବ, ଏ ଭିତରୁ କେଉଁଟା ଠିକ୍ ଅଛି ସେ ପଚାରିଛି। ଦେଖନ୍ତୁ, ଆପଣ ସମ୍ କଲେ ସମ୍ ହିଁ କରିବେ, ଆଡ଼୍ ତାର ଅଲ୍ଟରନେଟିଭ୍ ଆଡ଼୍ ୟୁଜ୍ କରିପାରିବେନି। ଡାଇରେକ୍ଟ is equal to ଚିହ୍ନ ଦେଇକି A1 A2 ଏମିତି ମିଶାଇ ପାରିବେନି। କିନ୍ତୁ ଆପଣ ଯଦି ଇକ୍ୱାଲ୍ ଟୁ ଦେବେ ଆଉ ସମ୍ ଲେଖିକିନା ବ୍ରାକେଟ୍ ଆରମ୍ଭ କରିବେ, ଦେନ୍ ସେଲ୍ A1 click କରିବେ, ଦେନ୍ ଆପଣଙ୍କର is two ଚିହ୍ନ ଦେଇକି ପୁଣି ଆଉ ଥରେ A2 click କରିବେ, ଦେନ୍ ବ୍ରାକେଟ୍ କ୍ଲୋଜ୍ କଲା ପରେ ଯାଇକି ଏଣ୍ଟର କଲା ପରେ ଆପଣଙ୍କର ଦୁଇଟା ଯାକ ସେଲ୍ ଆପଣଙ୍କର ଆଡ଼୍ ହେଇପାରିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 22, what is an example of formula? ଫର୍ମୁଲାର example ଆପଣ ଯଦି ଲେଖିବେ, ଯେତେବେଳେ ଆପଣଙ୍କର ଟାଇପ୍ କରୁଛନ୍ତି, ଫର୍ମୁଲା ଯଦି ଆପଣ ବନାଉଛନ୍ତି, is equal to A1 plus A2 ଆପଣ ଡାଇରେକ୍ଟ ଲେଖିପାରିବେ। ଏଠି ଆଡ଼୍ ସମ୍ ଏମିତି କିଛି ଲେଖିବା ଆବଶ୍ୟକ ନାହିଁ, କାରଣ ଆପଣ ଫର୍ମୁଲା ବନାଉଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which key do you press to check spelling? Spelling check ପାଇଁ ଆପଣ ମନେ ରଖନ୍ତୁ F7, okay? Spelling check ପାଇଁ ତ ଆପଣ ମନେ ରଖିବେ F7। ଏବେ ଆମେ ଡିସ୍କସନ୍ କରିବା, କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାର୍ ଦବାଇଲେ କ'ଣ ହେବ, ସିଫ୍ଟ ପ୍ଲସ୍ ସ୍ପେସ୍ ବାର୍ ଦବାଇଲେ କ'ଣ ହେବ। ଏବେ ହିଁ ଆମ ଡିସ୍କସନ୍ ହେଇଥିଲା ଯେ ଏଇଟା ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାର୍ ଦବାଇଲେ ଆପଣଙ୍କର କଲମ୍ ସିଲେକ୍ଟ ହେଇଯିବ, ହାଇଲାଇଟ୍ ହେଇଯିବ। ଦେନ୍ ଆପଣ ସିଫ୍ଟ ପ୍ଲସ୍ ସ୍ପେସ୍ ବାର୍ ଦବାଇଲେ ଆପଣଙ୍କର ରୋଜ୍ ସିଲେକ୍ଟ ହେଇଯିବ। ସେମିତି ଆପଣ କହିପାରିବେ MS ଏକ୍ସେଲରେ, ଓକେ, MS ଏକ୍ସେଲରେ total number of କଲମ୍ କେତେ ଆଉ ଟୋଟାଲ୍ ନମ୍ବର ଅଫ୍ ରୋଜ୍ କେତେ? ଓକେ, ରୋଜ୍ ଆପଣଙ୍କର 10 ଲକ୍ଷ ସମଥିଙ୍ଗ କୁହାହେଇଥିଲା, ସେମିତି 16,000 ସମଥିଙ୍ଗ କୁହାହେଇଥିଲା। ଏଇଟା ମନେ ପକାଇକି ଆପଣଙ୍କର କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ, ବାରମ୍ବାର ମନେ ରହିଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, where are rows and column meet, what do you call? ଯେତେବେଳେ ଆପଣଙ୍କର ଗୋଟେ ରୋଜ୍ ଏମିତି ଯାଉଛି, ସେମିତି ଆପଣଙ୍କର ଗୋଟେ କଲମ୍ ଏମିତି ଆସିଲା, ମିଟ୍ କଲେ ଏଠି ଯେଉଁ ଘରଟା ତିଆରି ହେଲା ତାକୁ ଆମେ କହିବା ସେଲ୍। ଓକେ, ମନେ ରଖନ୍ତୁ, ତାକୁ ଆମେ ସେଲ୍ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, where are row and column, ଏଇଟା ପଢ଼ା ହେଲା। Next question, which of the following is not a term of cell? କେଉଁଟାକୁ ଆମେ ସେଲ୍ର ଟର୍ମ ଦେଇପାରିବାନି? ସେଲ୍ସ, ରୋଜ୍, କଲମ୍ସ ୟା ଫିର୍ ଡକୁମେଣ୍ଟ। ଡକୁମେଣ୍ଟଟା ଆପଣଙ୍କର XLSରେ ଥାଉଛି, ତ ଆକୁ ଆପଣଙ୍କର not term ଆଜ୍ କ'ଣ term of MS Excel. MS ଏକ୍ସେଲରେ ଆପଣଙ୍କର ଏଇଟା ୟୁଜ୍ ହେଉନି, ମନେ ରଖନ୍ତୁ, ଡକୁମେଣ୍ଟ ୟୁଜ୍ ହେଉନି। ଓକେ, .xlx use ହେଉଛି ଆପଣଙ୍କର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 26, which chart can be created in Excel? ଆପଣଙ୍କର ଏକ୍ସେଲରେ କେଉଁ ଚାର୍ଟ ତିଆରି କରିହେବ? ଏରିଆ, ଲାଇନ୍, ଆପଣଙ୍କର ପାଇ। ଦେଖନ୍ତୁ, ଏରିଆ ଚାର୍ଟ, ଆପଣଙ୍କର ଲାଇନ୍ ଚାର୍ଟ, ଏମିତି ଲାଇନ୍ ଲାଇନ୍ ଶୋ କରିବ ସେମିତି ଆପଣଙ୍କର, କିମ୍ବା ଏମିତି ଶୋ କରିବ, ଲାଇନ୍ ଲାଇନ୍ ଚାର୍ଟ ଶୋ କରିବ, କିମ୍ବା ଆପଣଙ୍କର ପାଇ ଚାର୍ଟ ମାନେ ଏମିତି ସାର୍କେଲ ହେଇକିରି ଆସିବ, ଏତିକି ଏତିକି ପରସେଣ୍ଟେଜ ସବୁ ଆମେ ବନେଇ ପାରିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 27, Control plus D shortcut key in Excel. Control plus D କୁ ଆପଣଙ୍କର କ'ଣ କରିବେ? କଣ୍ଟ୍ରୋଲ ପ୍ଲସ୍ ଡି ମାନେ ଡିଲେଟ୍ ନୁହେଁ, ଆପଣଙ୍କର ସ୍ପେଶିଆଲ ଡିଲେଟ୍ ପାଇଁ DELETE ଏମିତି ବଟନ୍ ଗୋଟେ ଥାଉଛି। କିନ୍ତୁ ଆପଣ ଯଦି କଣ୍ଟ୍ରୋଲ ପ୍ଲସ୍ ଡି ଦବାଉଛନ୍ତି, ତାହେଲେ fill down in the selection, okay? ଆପଣ ଯାହା ସବୁ ସିଲେକ୍ଟ କରିଥିବେ, ଯେଉଁଠୁ କପି ମାରିଥିବେ, ସେଠି ଯଦି କଣ୍ଟ୍ରୋଲ ଡି ପ୍ରେସ୍ କରନ୍ତି, ତାହେଲେ ସବୁ ସେଇଠି ପେଷ୍ଟ ହେଇଯିବ, ଆପଣଙ୍କର fill down in the selection ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, in order to perform an calculation in MS Excel, you need to use a dash.
ଆପଣଙ୍କର ଯେତେବେଳେ କାଲକୁଲେସନ୍ ୟୁଜ୍ କରିବେ, ସେତେବେଳେ ଆପଣଙ୍କୁ ପ୍ରି ପ୍ଲାନ୍ କରିକି ଫର୍ମୁଲା ଗୋଟେ ବନେଇବାର ଅଛି। ବିନା ଫର୍ମୁଲାରେ କୌଣସି କାଲକୁଲେସନ୍ ସେଠାରେ ହେବନି। ସିଏ ଗୋଟେ କାଲକୁଲେଟର, ଆଉ ଏମିତି ଗୋଟେ ଆମ ଦେଖନ୍ତୁ, କାଲକୁଲେଟର ଭିତରେ ପଶିକି ତାକୁ ମୋଡ଼ିଫାଇ ଆମେ କରିପାରିବାନି, ଯାହା ସବୁ ଆଗରୁ ଅପଲୋଡ଼ ଅଛି ସେୟା। କିନ୍ତୁ MS Excel ଏମିତି ଗୋଟେ କାଲକୁଲେଟର, ଆପଣ ଯେମିତି ଫର୍ମୁଲା ବନେଇଥିବେ ନା, ଆପଣଙ୍କ ଅନୁସାରେ ହିଁ ସେ ରେଜଲ୍ଟ ଦେବ। ଠିକ୍ ଅଛି। କିନ୍ତୁ ଆପଣ କାଲକୁଲେଟରରେ କୌଣସି ଫର୍ମୁଲା ବନା ହେଇପାରୁନି, MS ଏକ୍ସେଲରେ ଫର୍ମୁଲା ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In formatting a cell in currency, you can specify dash. Okay, ଆପଣ କ'ଣ ସ୍ପେସିଫାଇ କରିପାରିବେ? ଯେତେବେଳେ ଗୋଟେ ସେଲ୍ରେ କରେନ୍ସି ଆପଣ ଇନପୁଟ୍ କରିବେ, ସେତେବେଳେ ଆପଣଙ୍କର ବୋଥ୍ ଆପଣଙ୍କର କରେନ୍ସି ପାଇଁ ଡେସିମାଲ ପ୍ଲେସ୍ ବି ୟୁଜ୍ କରିପାରିବେ ଆଉ କରେନ୍ସି ସିମ୍ବଲ ବି ଆପଣଙ୍କର ୟୁଜ୍ କରିପାରିବେ। ରୁପିଜ୍ ହେଉ, ଡଲାର ହେଉ, ଆପଣ ସବୁ ସିମ୍ବଲ ସେଠି ଆପଣଙ୍କ ଅପସନ୍ରେ ଆଭେଲେବୁଲ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is not a option of spreadsheet dialog box? Okay, sorry, spelling dialog box. Spelling dialog ବକ୍ସର କେଉଁଟା ଗୋଟେ ଆପଣଙ୍କର ଏକ୍ଜାମ୍ପଲ୍ ନୁହେଁ? Edit, ignore, ignore all, change. ଦେଖନ୍ତୁ, ଆପଣଙ୍କର ସ୍ପେଲିଂ ଯେତେବେଳେ ଚେକ୍ କରିବେ ଡାଇଲଗ୍ ବକ୍ସରେ, ଆପଣଙ୍କର ନୁହଁ କେଉଁଟା, କେଉଁଟା ନଥିବ କେଉଁଟା? ଏଡ଼ିଟ୍ କିଛି ନଥିବ। ଓକେ, ଆପଣ ଇଗ୍ନୋର ଅପସନ୍ ଅଛି, ଇଗ୍ନୋର ଅଲ୍ ଅଛି କିମ୍ବା ଚେଞ୍ଜ କରିବା ପାଇଁ ଅପସନ୍ ଅଛି, ଯେଉଁଟାକି ତା ବଦଳରେ ଏଠି ଏଡ଼ିଟ୍ ଲେଖିଦେଇଛି। ଏଡ଼ିଟ୍ ବୋଲି କିଛି ଅପସନ୍ ହିଁ ନଥାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। You can add image to a template by clicking the picture from dash. ଆପଣ ପିକ୍ଚରଟା କେଉଁଠୁ କ୍ଲିକ୍ କରିକି ଗୋଟେ ଟେମ୍ପଲେଟ୍ରେ ଆପଣ ଇମେଜ୍ ଇନସର୍ଟ କରିପାରିବେ? ନିହାତି ଭାବରେ ଆପଣଙ୍କର ଇନସର୍ଟ ମେନ୍ୟୁ ଏଠି ଥାଉଛି, ହୋମ୍ ଥାଉଛି, ତାପରେ ଇନସର୍ଟ ଥାଉଛି ଆପଣଙ୍କର। ଏ ଇନସର୍ଟରୁ ଆପଣଙ୍କର ହିଁ ଗୋଟେ ଟେମ୍ପଲେଟ୍ ଆପଣ ଡିଜାଇନ୍ ବନେଇ ପାରିବେ, ଗୋଟେ ପିକ୍ଚର ବନେଇ ପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 32. Which of the following is not an example of a value? ଗୋଟେ ଭ୍ୟାଲ୍ୟୁର ଏକ୍ଜାମ୍ପଲ୍ ହେଇନଥିବ। 350, ମେ 10 2000, ଏଇଟା ଦେଖନ୍ତୁ, ଡେଟ୍ର ଭ୍ୟାଲ୍ୟୁ ଦେଇଛି 0.5, ଏମିତି ନୁହେଁ। ଆପଣ ଗୋଟେ ସିରିଏଲ୍ ନମ୍ବର, ଏସବୁ ଆପଣଙ୍କର ଗୋଟେ ଗୋଟେ ଏକ୍ଜାମ୍ପଲ୍ ହେବ। ଓକେ, ଗୋଟେ ସେଲ୍ର, ଗୋଟେ ସେଲ୍ ଭ୍ୟାଲ୍ୟୁର ଗୋଟେ ଗୋଟେ ଏକ୍ଜାମ୍ପଲ୍ ହେଇପାରିବ, କିନ୍ତୁ ସିରିଏଲ୍ ନମ୍ବର 5771 ଏମିତି କିଛି ଲେଖା ହେଇନଥାଉଛି। ଓକେ, ତେଣୁକରି ଏ ତା'ର ଏକ୍ଜାମ୍ପଲ୍ ହେଇପାରିବ ନାହିଁ। Next question, which of the following options is not located in the page setup dialog box? କୋଉଟା ଆପଣଙ୍କର ପେଜ୍ ସେଟଅପ୍ ଡାୟଲଗ୍ ବକ୍ସରେ ନଥାଉଛି? Page break preview, page orientation, margin ୟା ଫିର୍ ହେଡର ଆଣ୍ଡ ଫୁଟର। ଆପଣଙ୍କର ନିହାତି ଭାବରେ ଏସବୁ ତ ଥାଉଛି। କ'ଣ ମାର୍ଜିନ୍ ବି ଥାଉଛି, ପେଜ୍ ଓରିଏଣ୍ଟେସନ୍ ଥାଉଛି, ହେଡର ଫୁଟର ଥାଉଛି ପେଜ୍ ସେଟଅପ୍ ଡାୟଲଗ୍ ବକ୍ସରେ, କିନ୍ତୁ ପେଜ୍ ବ୍ରେକଅପ୍ ପ୍ରିଭ୍ୟୁ ଆପଣଙ୍କର ନଥାଉଛି। ଯଦି ହେବ ପୁରା ବ୍ରେକଅପ୍ ହେବ, କିନ୍ତୁ ପ୍ରିଭ୍ୟୁ କିଛି ସେ ଦେଖେଇବନି। କିନ୍ତୁ ଆପଣଙ୍କର ପେଜ୍ ଓରିଏଣ୍ଟେସନ୍ ହେଇପାରିବ, left to right, right to left, top and bottom orient କରିପାରିବେ, ମାର୍ଜିନ୍ ରହିପାରିବ, ହେଡର ଆଣ୍ଡ ଫୁଟର ଉପରେ ତଳେ ଏମିତି ରହିପାରିବ, ଏସବୁ ଆପଣଙ୍କର ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is not a valid data type in Excel? Okay, ଆପଣଙ୍କର ଡାଟା ଟାଇପ୍ରେ ଆପଣଙ୍କର କେଉଁଟା ନଥାଉଛି? କ୍ୟାରେକ୍ଟର ନଥାଉଛି। ଓକେ, ଲେବେଲ୍ ଥାଉଛି, ଆପଣଙ୍କର ଲେବେଲିଂ ପାଇଁ ଥାଉଛି। ଲେବେଲ୍ର ଅର୍ଥ ହେଲା ଗୋଟେ ଜିନିଷର ଟାଇଟିଲ୍ ଆପଣ ଲେଖିଲେ ଉପରେ, ତାକୁ ଆମେ ଲେବେଲ୍ ବୋଲି କହିବା। ନମ୍ବର ବି ଥାଉଛି, ଲେବେଲ୍ ଥାଉଛି, ଡେଟ୍ ଆଣ୍ଡ ଟାଇମ୍ ବି ଅପସନ୍ ଥାଉଛି, କିନ୍ତୁ ଆପଣଙ୍କର କ୍ୟାରେକ୍ଟର ପାଇଁ କିଛି ଅପସନ୍ ନଥାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Hyperlinks can be dash. ହାଇପରଲିଙ୍କଟା ଆପଣଙ୍କର କ'ଣ ହେଇପାରେ? ଗୋଟେ ପିକ୍ଚର ବି ହେଇପାରେ। ପିକ୍ଚରରେ ଆପଣ କ୍ଲିକ୍ କଲେ ଡାଇରେକ୍ଟ ଆପଣଙ୍କର ସେ ଲିଙ୍କରେ ଆକ୍ଟିଭେଟ୍ ହେଇକି ଆପଣ ସେ କ୍ରୋମ୍ ବ୍ରାଉଜରକୁ ପଳେଇବେ। ସେମିତି ଆପଣଙ୍କର ଅବଜେକ୍ଟ ବି ହେଇପାରେ କିମ୍ବା ଟେକ୍ସଟରେ ବି। ଯେମିତି ଆପଣଙ୍କର ମୁଁ ଏଠି ଲେଖିଲି ww. ଲେଖିଦେଲି ସାଇଡ଼୍ରେ, ଏଠି ଆପଣ କ୍ଲିକ୍ କଲା ମାତ୍ରେ ଆପଣ ଇଣ୍ଟରନେଟ୍ ବ୍ରାଉଜରକୁ ପଳେଇବେ। ତ ଏଟାକୁ ଆମେ ହାଇପର ଲିଙ୍କ ବୋଲି କହିପାରିବା। ସବୁ ଯାକ ଆପଣଙ୍କର ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। You can open the sort dialog box by dash. Okay, by choosing sort from dash. ଆପଣ ସର୍ଟ ଚୁଜ୍ କରିବେ ସର୍ଟ ଡାଇଲଗ୍ ବକ୍ସରୁ, କିନ୍ତୁ କେମିତି? ଭ୍ୟୁରୁ, ଫର୍ମାଟ୍ରୁ, ଟୁଲ୍ରୁ କିମ୍ବା ଡାଟାରୁ? ନିହାତି ଭାବରେ ଆପଣଙ୍କର ଡାଟା ୟୁଜ୍ କରିକି ଏସବୁ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In Excel, by default numeric values appears dash in left. Okay, dash in ଆପଣଙ୍କର ଦେଖନ୍ତୁ, ଏକ୍ସେଲରେ ଆପଣ କୌଣସି ନମ୍ବର ଯଦି ଟାଇପ୍ କରିବେ ତ ନ୍ୟୁମେରିକ୍ ଭ୍ୟାଲୁ ଗୁଡ଼ାକ ରାଇଟ୍ରେ ରହିବ ନା ଲେଫ୍ଟରେ ରହିବ? ନିହାତି ଭାବରେ ଆପଣଙ୍କ ନମ୍ବର ଗୁଡ଼ାକ 1, 2, 3, 4 ଏମିତି ରାଇଟ୍ ଆଡ଼କୁ ରହିବ। କିନ୍ତୁ ଆପଣଙ୍କର ସେଣ୍ଟର ଯଦି ଏମିତି ଚୁଜ୍ କରିବେ, ଉପରେ ଗୋଟେ ଅପସନ୍ ଥିବ, ସେଣ୍ଟରକୁ ଚୁଜ୍ କଲେ ମଝିକୁ ପଳେଇ ଆସିବ। ଓକେ, ଏଡ଼ିଟ୍ କରିବା ପୂର୍ବରୁ କିମ୍ବା ବାଇ ଡିଫଲ୍ଟରେ ଆପଣ କ'ଣ ହେଇକି ଥିବ ନା ରାଇଟ୍ ଆଲାଇନ୍ ହେଇକି ଥିବ, ତାକୁ କୁହାଯାଏ ରାଇଟ୍ ଆଲାଇନ୍। ସେମିତି ଆପଣଙ୍କର କୁହନ୍ତୁ ଲେଟର ଗୁଡ଼ାକ ରାଇଟ୍ ଆଲାଇନ୍ ହେଇକି ରହିବ ନା ଲେଫ୍ଟ ଆଲାଇନ୍ ହେଇକି ରହିବ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What will be the result if you type is equal to A1 is equal to B1 in cell C1? ଆପଣଙ୍କର C1 ସେଲ୍ରେ, ଓକେ, ସି କଲମର 1 ନମ୍ବର ରୋରେ ଆପଣ ଯଦି is equal to A1 is equal to B1 ଆପଣ ଯଦି ଟାଇପ୍ କଲେ, ତାହେଲେ ସେ ରେଜଲ୍ଟ କ'ଣ ସବୁ କରିବ?
True or false show କରିବ। ଓକେ, ଏଇଟା actually true or false show କରିବ। ଏଇଟା ଆକ୍ଚୁଆଲି ରେଜଲ୍ଟଟା ଆପଣଙ୍କର ଯେଉଁ ସେଲ୍ରେ ଟାଇପ୍ କରୁଛନ୍ତି, ସେଇ ଜିନିଷଟା ଆପଣଙ୍କର ଟ୍ରୁ କି ଫଲ୍ସ ସେ ଶୋ କରିଦେବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 39, new comment options can be found under dash tab. ଆପଣଙ୍କର କେଉଁ ଟ୍ୟାବ୍ରେ ଆପଣଙ୍କର ନୂଆ କମେଣ୍ଟ ଆପଣଙ୍କର ରିକ୍ରିଏଟ୍ କରିପାରିବେ? ରିଭ୍ୟୁ ଟ୍ୟାବ୍ରେ। ଓକେ, ଯେତେବେଳେ ଆପଣଙ୍କର କିଏ କିଏ କମେଣ୍ଟ କରିଛନ୍ତି କିମ୍ବା କ'ଣ କମେଣ୍ଟ ଦିଆହେଉଛି, ରିଭ୍ୟୁ ଟ୍ୟାବ୍ରେ ଆପଣଙ୍କର ନ୍ୟୁ କମେଣ୍ଟ ଅପସନ୍ ଆଭେଲେବୁଲ୍ ରହିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି maximum how many sheets can be set as a default ବା by default while creating new workbook? ନୂଆ ୱାର୍କବୁକ୍ ବନେଇବା ସମୟରେ ବାଇ ଡିଫଲ୍ଟ ଆପଣଙ୍କର କେତେଟା ୱାର୍କସିଟ୍ ଥାଉଛି? ମନେ ରଖିବେ, 255ଟା। ଓକେ, 255ଟା ଆପଣଙ୍କର ୱାର୍କବୁକ୍ ପାଇପାରିବେ। ଓକେ, ସେମିତି ଆପଣଙ୍କର ଓକେ, 255ଟା ମନେ ରଖନ୍ତୁ। How many worksheet can be set by default creating? ନୂଆ ୱାର୍କବୁକ୍ ଯେତେବେଳେ ବନାଉଛନ୍ତି, ସେ ୱାର୍କବୁକ୍ ଭିତରେ ଆପଣଙ୍କର 255ଟା ଅଲରେଡ଼ି ସିଟ୍ ଆପଣ ପାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ଲାସ୍। ଭିଡ଼ିଓଟି କେମିତି ଆପଣଙ୍କୁ ଲାଗିଛି, କଣ୍ଟେଣ୍ଟ ଗୁଡ଼ାକ କେମିତି ଆପଣଙ୍କ ହୃଦୟକୁ ଛୁଇଁ ପାରିଛି? ଯଦି ହୃଦୟକୁ ସତରେ ଛୁଇଁ ପାରିଛି, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲ୍ ଷ୍ଟଡି 24 ଓଡ଼ିଶାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣଙ୍କୁ ବହୁତ ସହଜରେ ଉପଲବ୍ଧ ହୋଇପାରିବ। ତ ଫ୍ରେଣ୍ଡସ୍, ଏମିତି ଆପଣ ଭିଡ଼ିଓ ଦେଖିବା ପାଇଁ କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ ଯେ ଆମର ଏକ୍ସେଲ୍, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟର ଅଧିକ କିଛି କ୍ୱେଶ୍ଚିନ୍ ଆପଣଙ୍କୁ ନିଡ୍ ଅଛି କି, ଆମେ ନିହାତି ଭାବରେ ପ୍ରୋଭାଇଡ଼ କରିଦେବୁ। ଭିଡ଼ିଓ ଶେଷରେ ଆପଣଙ୍କୁ PDF ନିହାତି ଭାବରେ ମିଳିପାରିବ, କିନ୍ତୁ ଗୋଟେ କଣ୍ଡିସନ୍ ହେଉଛି 8280632124 ନମ୍ବରରେ ଆପଣ ଯଦି ଆମକୁ ହ୍ୱାଟ୍ସଆପ୍ କରନ୍ତି, ନିହାତି ଭାବରେ ଆମେ ପ୍ରୋଭାଇଡ଼ କରିଦେବୁ। So friends, till then keep watching. Jay Jagannath.